ବିଶ୍ୱ ତୀରନ୍ଦାଜିରେ ସ୍ୱର୍ଣ୍ଣ ପଦକ ଜିଣି ରାଜ୍ୟ ତଥା ଦେଶ ପାଇଁ ଗୌରବ ଆଣିଛନ୍ତି ପାୟଲ ନାଗ। ବେଙ୍କକରେ ଆୟୋଜିତ ବିଶ୍ୱ ତୀରନ୍ଦାଜିରେ ବିଶ୍ୱବିଜେତା ହୋଇଛନ୍ତି। ଦିନେ ଦିବ୍ୟାଙ୍ଗ ଯୋଗୁଁ ପ୍ରଶାସନର ସହାୟତା ଲୋଡ଼ିବାକୁ ଆସିଥିବା ପାୟଲ ଆଜି ତୀରନ୍ଦାଜରେ ବିଶ୍ୱ ବିଜୟୀ ହୋଇ ରାଜ୍ୟ ତଥା ଦେଶର ଗର୍ବ ଗୌରବ ବଢ଼ାଇଛନ୍ତି। ପାୟଲ ନିଜ ଗାଁ ମାଟି ବଲାଙ୍ଗୀରକୁ ଫେରିବା ପରେ ତାଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ସେ ରହୁଥିବା ପାର୍ବତୀଗିରି ବାଲ ନିକେତନ ଆଶ୍ରମ ଅନ୍ତେବାସୀ ପାୟଲକୁ ସମ୍ବର୍ଦ୍ଧିତ କରିବା ସହ ପାୟଲଙ୍କ ମୁହଁରୁ ତାଙ୍କ ସଂଘର୍ଷ ସଫଳତାର କାହାଣୀ ଶୁଣିଛନ୍ତି। ପାୟଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମେଲନା।
ଦିନେ ହାତ ଗୋଡ଼ ହରାଇ ଜିଲ୍ଲା ପ୍ରଶାସନ ପାଖରେ ସହାୟତା ପାଇଁ ନେହୁରା ହେଉଥିଲେ, ଆଜି ସେ ବିଶ୍ୱ ବିଜୟିନୀ, ଗୋଟିଏ କି ନୁହେଁ ଦୁଇ ଦୁଇଟି ସ୍ୱର୍ଣ୍ଣ ପଦକର ବିଜେତା। ଆମେ ଆଉ କାହାର କାହାଣୀ କହୁନାହୁଁ, ସେଇ ଦିବ୍ୟାଙ୍ଗ ପାୟଲ ନାଗର କଥା କହୁଛୁ, ଯିଏ ନିକଟରେ ସ୍ୱର୍ଣ୍ଣ ପଦକ ବିଜୟୀ ହୋଇଛନ୍ତି ଏବଂ ଏବେ ଗାଁ ମାଟିରେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ସୁଅ ଛୁଟୁଛି। ସିଧାସଳଖ ଯୋଡ଼ି ହେବା ପାୟଲ ନାଗଙ୍କ ସହିତ। ପାୟଲ ନାଗ, ପ୍ରଥମେ ତ ସାଧୁବାଦ ଦେବି, ଶୁଭେଚ୍ଛା ଜଣେଇବି ଯେ ଆପଣଙ୍କର ସଫଳତା ପାଇଁ। କୋଉଠି ଯାଇଥିଲେ, କ'ଣ ଖେଳିଲେ, କେମିତି ବିଜୟ ହାସଲ କଲେ?
ମୁଁ ଥାଇଲାଣ୍ଡ ବ୍ୟାଙ୍କକ୍ ଖେଲି ଯାଇଥିଲି ୱାର୍ଲଡ ପ୍ୟାରା ସିରିଜ୍। ତ ୱାର୍ଲଡ ପ୍ୟାରା ସିରିଜ୍ ଖେଲି ଯାଇଥିଲି, ତ ସେନେ ମୋ ଇଣ୍ଡିଆ ଲାଗି ଦୁଇଟା ଗୋଲ୍ଡ ଆଣିନି, ଗୋଟେ ଇଣ୍ଡିଭିଜୁଆଲ ଆଉ ଗୋଟେ ଟିମ୍ରେ। ତ ମୋତେ ବହୁତ ଖୁସି ଲାଗଲା କି ମୁଇଁ ବି ମେଡାଲ ଦେଇପାରିନି ଇଣ୍ଡିଆକେ। ଇଣ୍ଟରନ୍ୟାସନାଲ ମୋର ସେକେଣ୍ଡ ଥିଲା, ବଟ୍ ମେଡାଲ ଫର୍ଷ୍ଟ ଥିଲା, ସେଟା ବି ଦୁଇ ଦୁଇଟା ଗୋଲ୍ଡ। ତ ସେଥିର ଖୁସି ଆପଣ ଜାଣିପାରୁଥିବେ କେତେ ଖୁସି ହେଇଥିବି ଯେ। ଫିର୍ ଯେତେବେଳେ ମୁଇଁ ଗାଁକେ ଫିରଲି ତ ମା ବାପା ଭଲସେ welcome କରିଥିଲେ, ବଜାବୁଜି କରିକି ବହୁତ ଭଲସେ welcome କରିଥିଲେ। ସେନେକେ MLA sir ବି ଆସିଥିଲେ, ତ ବହୁତ ଖୁସି ଲାଗଲା କି MLA sir ବି ତାଙ୍କ ଟାଇମ୍ ବାହାର କରିକିନା ଆସିଥିଲେ। ସେତେବେଳେ ବର୍ଷା ବି ହଉଥିଲା, ତ ବହୁତ ଖୁସି ଲାଗଲା ଏତେ ସାରା ସମ୍ମାନିତ ପାଇକି, ଏତେ ସାରା ପ୍ୟାର ପାଇକି। ଆର୍ ଆଜି ମୁଇଁ ସେ ଜାଗାନେ ଆପଣଙ୍କର ସାଙ୍ଗେ ବସିକିନା କଥା ଲାଗୁଛି, ଯେନ୍ ଜାଗାରୁ ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଇଛେ, ଯେନ୍ ଜାଗାରୁ ମୁଁ ବାହାରିଛେ, ଯେନ୍ ଜାଗାରୁ ମୋର ଟ୍ୟାଲେଣ୍ଟଟା ବାହାରିଛେ, ସେ ଜାଗାରେ ବସିକି କଥା ଲାଗୁଛେ, ତ ମୋତେ ବହୁତ ଖୁସି ଲାଗୁଛେ। ଏଇନାକେ ବି ଆସିଲି, ଏତେ ସାରା ପ୍ୟାର ପାଇଲି, ଏତେ ସାରା welcome ମସ୍ତ କିନା କଲେ, ଭଲସେ କଲେ। ଏତେ ସାରା ଲୋକମାନେ ବି ଆସିଥିଲେ, ସେମାନଙ୍କୁ ବି thank you କି ଇ ଜାଗାରେ ସାମିଲ ହେବା ଲାଗି। ତ ବହୁତ ଖୁସି ଲାଗଲା ମତେ। ପହଲା ତ ଏଛେନ୍ ଏସିଆନ୍ ଗେମ୍ ଅଛେ, ଯେନ୍ଟା କି ଜାପାନରେ ଅଛେ। ତ ଫିର୍ ମୁଇଁ ଖେଲି ଯିବି, ଟ୍ରାଏଲ୍ ଦେଇ ସାରିଲିନ, ମୁଇଁ ଟ୍ରାଏଲ୍ ଦେଇକି ଆସିଲି, ସେକେଣ୍ଡରେ ସିଲେକ୍ଟ ହେଲି। ତ ମୁଇଁ ଟ୍ରାଏଲ୍ ଦେଇ ସାରିଲିନ, ଏବେ ଖେଲି ଯିବି। ତ ସେନେ ବି ୟାଛେନ୍ ଯେନ୍ତା ଇ ଦୁଇ ଗୋଲ୍ଡ ମେଡାଲ ଧରିକି ଆଇଛେ, ସେନେ ବି ମୁଇଁ ଖେଲି ଯିବି ଆଉ ଦୁଇଟା ଗୋଲ୍ଡ ମେଡାଲ ଧରିକି ଆସିବି।
ଏବେ ଆମେ ଏହି ପାୟଲ ନାଗକୁ ନେଇ ଆମର ଜିଲ୍ଲା ସହ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ଶିଶୁ ମଙ୍ଗଳ ସମିତି ଏବଂ ଆମର ଯେଉଁ ଶିଶୁ ଯତ୍ନ ଅନୁଷ୍ଠାନ ସମୂହ ରହିଛନ୍ତି, ସମସ୍ତେ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ତତ୍ ସହିତ ଏଥିରେ ଗୋଟେ ବହୁତ ବଡ଼ ଯୋଗଦାନ ରହିଛି ପାୟଲ ନାଗର। ଏହି ପରିସ୍ଥିତି ଏହି ବିଶ୍ୱ ଦରବାରରେ ବିଶ୍ୱ ପାରା ତୀରନ୍ଦାଜିରେ ଚାମ୍ପିୟନ ହେବାରେ, ସେଇଟା ହେଉଛି ଆମର ଜିଲ୍ଲାର ଯେଉଁ ରହିଛନ୍ତି ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଯାହାକି ସମୟରୁ ସମୟକୁ ତାର ପରିସ୍ଥିତି ବିଷୟରେ ଲୋକଲୋଚନକୁ ଆଣିଛନ୍ତି, ଯଦ୍ୱାରା ଅଧିକ ସରକାର ତତ୍ପର ହେଇ ତ୍ୱରାନ୍ୱିତ ହେଇ ତାର କାମ କରିଛନ୍ତି।
ଏସିଆନ୍ ଗେମ୍କୁ ଯିବେ। ଏସିଆନ୍ ଗେମ୍ର ଲକ୍ଷ୍ୟ ରହିଛି ଯେ ସେ ଅଲିମ୍ପିକ୍ସକୁ ମଧ୍ୟ ଯିବେ ଏବଂ ଗୋଲ୍ଡ ମେଡାଲ ଆଣିବେ। ଇଏ ଜିଲ୍ଲା ଏବଂ ଦେଶ ପାଇଁ ଗୌରବ ଆଣିବେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ସୁବ୍ରତ ନାୟକଙ୍କ ସହ ଚନ୍ଦ୍ରଭାନୁ ମୁଲଣା, କନକ ନ୍ୟୁଜ୍।